ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହାଶିବରାତ୍ରି 2022 1 ମାର୍ଚ୍ଚରେ ପାଳନ ହେବ। ତା ସହିତ ଭଗବାନ ଶିବଙ୍କ ପୂଜାରେ ଆପଣ ଏହି ତିନୋଟି କାମକୁ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଶାସ୍ତ୍ରରେ ମହାଶିବରାତ୍ରିର ବହୁତ ଅଧିକ ମହତ୍ତ୍ୱ ରହିଛି। ଶିବପୁରାଣ ଅନୁସାରେ ମହାଶିବରାତ୍ରିର ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ଦିନ ଶିବଭକ୍ତ ଶିବ ମନ୍ଦିରରେ ମହାଦେବଙ୍କର ଆରାଧନା ଏବଂ ଜଳ ଅଭିଷେକ କରନ୍ତି। ପ୍ରାଚୀନ କଥା ଅନୁସାରେ ଏପରି କୁହାଯାଏ କି ମହାଶିବରାତ୍ରି ଶିବ ଶକ୍ତିଙ୍କ ମିଳନର ପର୍ବ ଅଟେ ଏବଂ ଏହି ରାତ୍ରିରେ ଆଧ୍ୟାତ୍ମିକ ଶକ୍ତି ଜାଗୃତ ହୋଇଥାଏ। ବହୁତ ଲୋକ ଏହି ପର୍ବକୁ ପାଳନ କରିଥାନ୍ତି ନିଷ୍ଠାର ସହିତ। ଆଜି ଆମେ ଆପଣଙ୍କୁ ବର୍ଷ 2022ର ମହାଶିବରାତ୍ରିର ତାରିଖ ଏବଂ ପୂଜାର ଶୁଭ ମୁହୂର୍ତ୍ତ ଏବଂ ପୂଜା ବିଧି ଏବଂ ତା ସହିତ ଭଗବାନ ଶିବଙ୍କର ପୂଜାରେ ପାଳନ କରାଯାଉଥିବା ସାବଧାନତା ବିଷୟରେ କହିବୁ। ଫ୍ରେଣ୍ଡସ୍, ମହାଶିବରାତ୍ରିର ପୂଜାବିଧି ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ଘରେ କିମ୍ବା କୌଣସି ଶିବ ମନ୍ଦିରକୁ ଯାଇ ବିଧି ବିଧାନରେ ଶିବଙ୍କର ପୂଜା କରନ୍ତୁ। ଶିବଲିଙ୍ଗଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ବିଧି ବିଧାନରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରି ପୂଜା କରନ୍ତୁ ଏବଂ ବେଲପତ୍ର, ଦୁଦୁରା, ଚନ୍ଦନ, ପୁଷ୍ପ, ଧୂପ, ଦୀପ ଇତ୍ୟାଦି ଶ୍ରଦ୍ଧାର ସହିତ ଅର୍ପିତ କରନ୍ତୁ ଏବଂ ଶେଷରେ ଶିବ ଆରତୀ ଏବଂ ପରିକ୍ରମା କରି ପୂଜା ସମ୍ପନ୍ନ କରନ୍ତୁ। ମହାଶିବରାତ୍ରି ଶୁଭ ମୁହୂର୍ତ୍ତ 2022। 2022ରେ ମହାଶିବରାତ୍ରି ପର୍ବ 1 ମାର୍ଚ୍ଚ ମଙ୍ଗଳବାର ଦିନ ପାଳନ କରାଯିବ। ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ 1 ମାର୍ଚ୍ଚ ପ୍ରାତଃକାଳ 3ଟା ବାଜି 16 ମିନିଟରେ। ଚତୁର୍ଦ୍ଦଶୀ ସମାପ୍ତ ହେବ 2 ମାର୍ଚ୍ଚ ପ୍ରାତଃକାଳ 1 ବାଜିରେ। ନିଶିତ କାଳ ପୂଜାର ସମୟ ରାତି 12ଟା ବାଜି 8 ମିନିଟରୁ ରାତି 12ଟା ବାଜି 58 ମିନିଟ ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିର ପ୍ରାରଣ ସମୟ 2 ମାର୍ଚ୍ଚ ସକାଳ 6ଟା ବାଜି 45 ମିନିଟ। ଫ୍ରେଣ୍ଡସ୍, ମହାଶିବରାତ୍ରିରେ ରାତିର ଚତୁର୍ଥ ପ୍ରହରୀରେ ଶିବଙ୍କର ପୂଜା କରିବା ଉଚିତ ଏବଂ ତା ପରଦିନ ପ୍ରାତଃ କାଳରେ ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେଇ ବ୍ରତ ପାଳନ କରିବା ଉଚିତ। ମହାଶିବରାତ୍ରି ବ୍ରତର ନିୟମ। ଭଗବାନ ଶିବଙ୍କର ପୂଜା ନିୟମ ଅନୁସାରେ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଇବା ସମୟରେ ଧ୍ୟାନ ରଖନ୍ତୁ କି ବେଲପତ୍ରର ତିନିଟି ପତ୍ର ଲାଗିଥିବ। ଭଗବାନ ଶିବଙ୍କର ପୂଜାରେ କଦମ୍ବ ଏବଂ କେତକୀର ଫୁଲ ବ୍ୟବହାର କରନ୍ତୁ ନାହିଁ। ଏହାର ମଧ୍ୟ ଧ୍ୟାନ ରଖନ୍ତୁ କି ପୂଜାରେ ଯେଉଁ ଅକ୍ଷତ ଆପଣ ଚଢ଼ାଇଥିବେ, ତାହା ଯେମିତି ଖଣ୍ଡିତ ହୋଇନଥିବ। ଭଗବାନ ଶିବଙ୍କର ପୂଜା କରିବା ସମୟରେ ଶଙ୍ଖରେ ଜଳ ଅର୍ପିତ କରନ୍ତୁ ନାହିଁ। ଶିବରାତ୍ରି ଦିନ ଶିବଲିଙ୍ଗରେ ନଡ଼ିଆ ପାଣି ମଧ୍ୟ ଚଢ଼ାନ୍ତୁ ନାହିଁ। ଶିବ ପ୍ରତିମାକୁ ନଡ଼ିଆ ଚଢ଼ାଇ ପାରିବେ, କିନ୍ତୁ ନଡ଼ିଆ ପାଣି ଚଢ଼ାନ୍ତୁ ନାହିଁ। ଫ୍ରେଣ୍ଡସ୍, ମହାଶିବରାତ୍ରି ପୂଜାରେ ଚଢ଼ାନ୍ତୁ ନାହିଁ ଏହି ଜିନିଷ। ମହାଶିବରାତ୍ରି ପର୍ବରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ କେତେ ସାରା ଉପାୟ କରନ୍ତି। ଶାସ୍ତ୍ରରେ ଭଗବାନ ଶିବଙ୍କର ପୂଜା ସବୁଠୁ ସହଜରେ କରାଯାଇଥାଏ। ମାନ୍ୟତା ଅଛି କି ଭଗବାନ ଶିବ ବେଲପତ୍ର ଏବଂ ଗୋଟେ ଢାଳ ଜଳରେ ହିଁ ପ୍ରସନ୍ନ ହୋଇଯାଆନ୍ତି। ସେଥିପାଇଁ ଶିବଭକ୍ତ ମହାଶିବରାତ୍ରି ପୂଜାରେ ଏହି ତିନୋଟି ଜିନିଷକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣ ମଧ୍ୟ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତ ମହାଶିବରାତ୍ରିରେ ଶିବ ପୂଜା ପରେ ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ, ବେଲପତ୍ର ଏବଂ ଧତୁରା ଅର୍ପଣ କରନ୍ତୁ। ତା ସହିତ ଶିବଲିଙ୍ଗରେ କ୍ଷୀର ଅବଶ୍ୟ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶିବଙ୍କର ପୂର୍ଣ୍ଣ କୃପା ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏପରି ମାନାଯାଏ କି ଶିବରାତ୍ରି ଦିନ ଯଦି ଆପଣ ଧତୁରା ଖାଇଦିଅନ୍ତି, ତ ଆପଣଙ୍କ ବ୍ରତ ସମ୍ପୂର୍ଣ୍ଣ ହୋଇଯାଏ। ଏପରି ବ୍ୟକ୍ତିକୁ ଧନ, ଯଶ ସବୁକିଛି ପ୍ରାପ୍ତ ହୋଇଥାଏ। ଏହି ଦିନ ଆପଣ ଧତୁରା ଅବଶ୍ୟ ଖାଆନ୍ତୁ। ଫ୍ରେଣ୍ଡସ୍, ଶିବରାତ୍ରିର ଏହି ପବିତ୍ର ଅବସରରେ ଏପରି 5 ଜଣ ମହିଳା ଏବଂ ପୁରୁଷକୁ ଶିବରାତ୍ରିର ବ୍ରତ ରଖିବା ଉଚିତ ନୁହେଁ। ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଏପରି ବ୍ୟକ୍ତିର ପୂଜା କେବେ ବି ସ୍ୱୀକାର କରନ୍ତି ନାହିଁ ମହାଦେବ। ଶାସ୍ତ୍ରରେ ଏହାକୁ ଘୋର ପାପ ମାନାଯାଏ। ତ ଚାଲନ୍ତୁ ଜାଣିବା ସେହି ସବୁ ପୁରୁଷ ଓ ମହିଳାଙ୍କ ବିଷୟରେ, ଯେଉଁମାନେ ଶିବରାତ୍ରିର ବ୍ରତ ଭୁଲରେ ବି କରିବା ଉଚିତ ନୁହେଁ। ନମ୍ବର 1, ପତି ପତ୍ନୀଙ୍କ ପାଇଁ ଶିବରାତ୍ରି ବ୍ରତ ରଖିବା ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏହି ବ୍ରତକୁ ପୂର୍ଣ୍ଣ ରୂପେ କରିବା ଦ୍ୱାରା ବୈବାହିକ ଜୀବନ ସଫଳ ହୋଇଯାଏ ଏବଂ 7 ଜନ୍ମ ପାଇଁ ମଧ୍ୟ ଆପଣ ଏକ ହୋଇ ରହିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ହିନ୍ଦୁ ରୀତିନୀତି ଅନୁଯାୟୀ ସାତ ଘେରା ନେଇନାହାନ୍ତି ତ ଆପଣ ଶିବରାତ୍ରିର ଏହି ବ୍ରତକୁ କରିପାରିବେନି। ଏମିତିରେ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ କୋର୍ଟ ମ୍ୟାରେଜ କରିଛନ୍ତି ତ ତଥାପି ଆପଣ ଏହି ବ୍ରତକୁ ରଖିବା ପାଇଁ ସକ୍ଷମ ନୁହନ୍ତି। ପ୍ରଥମେ ଆପଣ ସାତ ଘେରା ନିଅନ୍ତୁ, ତାପରେ ହିଁ ଏହି ବ୍ରତକୁ ଭଲ ଭାବରେ କରିପାରିବେ। ସାତ ଘେରା ନେବା ପରେ ଆପଣ କୌଣସି ବି ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରିବେ। ଯଦି ଆପଣ ଶାସ୍ତ୍ର ବିରୁଦ୍ଧରେ ଏପରି କରନ୍ତି ତ ଆପଣ ପାପର ଭାଗିଦାର ବନିପାରନ୍ତି। ନମ୍ବର 2, ମନରେ ଘୃଣା ବିଚାର ଜଣେ ଦୁଷ୍ଟ ବ୍ୟକ୍ତି ମହାଶିବରାତ୍ରିର ଏହି ପବିତ୍ର ପର୍ବଠାରୁ ଦୂରେଇ ରୁହନ୍ତୁ। ଏପରି ବ୍ୟକ୍ତିର ପୂଜା କେବେ ସ୍ୱୀକାର କରନ୍ତି ନାହିଁ ମହାଦେବ। ଯଦି ଆପଣଙ୍କ ମନରେ ଖରାପ ବିଚାର ଆସେ ଏବଂ ଆପଣ ଅନ୍ୟ ପ୍ରତି ଭୁଲ ଭାବନା ନିଜ ମନରେ ରଖନ୍ତି, ତ ଏମିତିରେ ଆପଣ ସବୁବେଳେ ଖରାପ ହିଁ ଚିନ୍ତା କରନ୍ତି, ତ ଆପଣ ଶିବରାତ୍ରିର ବ୍ରତ କେବେ ମଧ୍ୟ ରଖନ୍ତୁ ନାହିଁ। ମହାଦେବ ଏପରି ବ୍ୟକ୍ତିଠାରେ ସବୁବେଳେ କ୍ରୋଧିତ ରୁହନ୍ତି ଏବଂ ଏମାନଙ୍କ ପୂଜା ମଧ୍ୟ କେବେ ସ୍ୱୀକାର କରନ୍ତି ନାହିଁ। ଯଦି ଆପଣଙ୍କ ମନ ସ୍ୱଚ୍ଛ ତ ଆପଣଙ୍କ ପ୍ରାର୍ଥନା ଅବଶ୍ୟ ହିଁ ମହାଦେବ ଶୁଣିବେ। ନମ୍ବର 3, ଛାଡ଼ପତ୍ର ହୋଇଥିବା ମହିଳା ଶିବରାତ୍ରିରେ ଶିବଙ୍କର ଆରାଧନା କରିବା ଉଚିତ ନୁହେଁ, କାରଣ ଏହି ଦିନ ପ୍ରେମର ପ୍ରତୀକ ବୋଲି ମାନାଯାଏ। ଏଥିପାଇଁ ଆପଣ ଏହି ବ୍ରତକୁ କେବେ ବି ରଖନ୍ତୁ ନାହିଁ। ଆପଣଙ୍କୁ କହିଦେଉଛୁ କି ଶାସ୍ତ୍ର କହିଥାଏ, ଯେଉଁ ସ୍ୱାମୀ ସ୍ତ୍ରୀମାନେ ଜଣେ ଜଣଙ୍କ ଠାରୁ ଦୂରେଇ ରୁହନ୍ତି ତ ସେମାନେ ବ୍ରତ କରିବା ସମୟରେ ମିଶିକି କରିବା ଉଚିତ। ତେବେ ହିଁ ଯାଇ ଈଶ୍ୱର ସେମାନଙ୍କ କଥା ଶୁଣିଥାନ୍ତି ବା ସେମାନଙ୍କର ଭକ୍ତିକୁ ଗ୍ରହଣ କରିଥାନ୍ତି। ଶାସ୍ତ୍ରରେ ଏହା ମଧ୍ୟ ଲେଖା ଅଛି କି ଯେବେ ସ୍ୱାମୀ ସ୍ତ୍ରୀ ମିଶିକି ଈଶ୍ୱରଙ୍କ ଆରାଧନା କରନ୍ତି ତ କେତେ ଗୁଣା ଫଳ ପ୍ରାପ୍ତି ଏକା ସାଙ୍ଗରେ ହୋଇଥାଏ। ଏମିତିରେ ଯଦି ଆପଣ ଶିବରାତ୍ରି ବ୍ରତ ରଖିବା ପାଇଁ ଚାହୁଁଛନ୍ତି ତ ଦୁହିଁଙ୍କୁ ସର୍ବପ୍ରଥମେ ଏକାଠି ହେବାକୁ ପଡ଼ିବ, ତେବେ ହିଁ ଯାଇ ଭଗବାନ ଶିବ ଏବଂ ମା ପାର୍ବତୀ ଆପଣଙ୍କ ପୂଜାକୁ ସ୍ୱୀକାର କରିବେ। ନମ୍ବର 4, ଚାଣକ୍ୟଙ୍କ ଅନୁସାରେ ଜଣେ ବେଶ୍ୟାର ପୂଜା ମଧ୍ୟ ଈଶ୍ୱର କେବେ ସ୍ୱୀକାର କରନ୍ତି ନାହିଁ। ଏହା ଶାସ୍ତ୍ର ବିରୁଦ୍ଧ ଅଟେ। ଏପରି କଲେ ଶାସ୍ତ୍ର ବିରୁଦ୍ଧ ମାନାଯାଏ। ଶିବରାତ୍ରିର ଏହି ପବିତ୍ର ସମୟରେ ଏପରି ମହିଳାଙ୍କୁ ଦୂରେଇ ହୋଇ ରହିବା ଉଚିତ ଏବଂ ବ୍ରତକୁ ଭୁଲରେ ମଧ୍ୟ ରଖିବା ଉଚିତ ନୁହେଁ। ନମ୍ବର 5, ଏହି ଭୁଲ କେବେ ମଧ୍ୟ କରନ୍ତୁ ନାହିଁ। ପୁରାଣ ଅନୁସାରେ କୁଆଁରୀ କନ୍ୟାଙ୍କୁ ଶିବଲିଙ୍ଗକୁ କେବେ ବି ଛୁଇଁବା ଉଚିତ ନୁହେଁ। ଏହାକୁ ପାପ ବୋଲି ମାନାଯାଏ। ଠିକ୍ ସେପରି ଯେଉଁ ବ୍ୟକ୍ତିର ମନରେ ମହିଳାଙ୍କ ପ୍ରତି ଖରାପ ବିଚାର ଥାଏ ତ ଏପରି ବ୍ୟକ୍ତିକୁ ଭଗବାନ ନର୍କରେ ମଧ୍ୟ ଜାଗା ଦିଅନ୍ତି ନାହିଁ। ଏପରି ବ୍ୟକ୍ତିର ପୂଜା କେବେ ସ୍ୱୀକାର କରନ୍ତି ନାହିଁ। ସେପରି କୁଆଁରୀ ଝିଅମାନେ ଶିବରାତ୍ରିର ବ୍ରତକୁ ନିଶ୍ଚୟ ରଖନ୍ତୁ। ଯଦି ମହାଦେବଙ୍କ ପରି ସ୍ୱାମୀ ପାଇବାକୁ ଇଚ୍ଛା ଥାଏ ତ ଏହି ବ୍ରତକୁ କୁଆଁରୀ କନ୍ୟାମାନେ ନିଶ୍ଚୟ ରଖନ୍ତୁ। ଖାସ୍ କରି ଶିବରାତ୍ରିକୁ ଯଦି କୌଣସି କୁଆଁରୀ କନ୍ୟା ବ୍ରତ ରଖେ ତ ସେମାନଙ୍କୁ ମହାଦେବଙ୍କ ପରି ସ୍ୱାମୀ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ।